ସତ କହିବାକୁ ଗଲେ ଭଲ ମଣିଷଙ୍କର ସବୁଠି ଆଦର ଥାଏ। ସେ ଧନୀ ହେଉ କି ଗରିବ, ସତ୍କର୍ମ କଲେ ଭଗବାନ ନିଶ୍ଚିନ୍ତ ସାଥ ଦେବେ। ତେବେ ବ୍ୟସ୍ତବହୁଳ ଜୀବନ ଭିତରେ କିଏ କେମିତି ବଞ୍ଚୁଛନ୍ତି ତାହା ଜାଣିବା କଷ୍ଟକର। ତଥାପି ଏମିତି କିଛି ମଣିଷ ଅଛନ୍ତି ଯେଉଁମାନେ ନିଜ ପରିବାର ପରେ ବି ଅନ୍ୟର ଦୁଃଖ ବୁଝିଥାନ୍ତି। ଏମିତି ଜଣେ ମଣିଷ ରାଜକିଶୋର ଲେଙ୍କା। ଦେଖନ୍ତୁ, ଏ ହେଉଛି କେନ୍ଦ୍ରାପଡ଼ା ସଂସ୍କୃତି ଭବନ। ଏଠାରେ ଶିକ୍ଷା ବିଭାଗର ବହୁ କର୍ମଚାରୀ, ଶିକ୍ଷକ ଓ ଶିକ୍ଷକ ସଂଘର କର୍ମକର୍ତ୍ତାମାନେ ଉପସ୍ଥିତ ଅଛନ୍ତି। ଆପଣ ଭାବୁଥିବେ ଏଠାରେ କ'ଣ ଆୟୋଜିତ ହେଉଛି। ଆଜ୍ଞା, ଏଠାରେ ଚାଲିଛି କେନ୍ଦ୍ରାପଡ଼ା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟର ବରିଷ୍ଠ କିରାଣୀ ରାଜକିଶୋର ଲେଙ୍କାଙ୍କର ଅବସରକାଳୀନ ସଭା। ଯେଉଁ ଅବସର ସଭାକୁ ଧାଇଁ ଆସିଛନ୍ତି ବହୁ ବରିଷ୍ଠ ଅଧିକାରୀମାନେ। ଆମେ ଶିକ୍ଷକମାନଙ୍କର ବିଦାୟକାଳୀନ ସଭା ଦେଖିଛୁ, କିନ୍ତୁ ଜଣେ ଏପରି କିରାଣୀଙ୍କର ଅଶ୍ରୁଳ ବିଦାୟ ଏକ ନିଆରା। ଶିକ୍ଷା ବିଭାଗର ଜଏଣ୍ଟ ସେକ୍ରେଟାରୀଙ୍କଠାରୁ ଆରମ୍ଭ କରି ଅଫିସ ପିଅନ ଯାଏଁ ସମସ୍ତେ ଉପସ୍ଥିତ ଅଛନ୍ତି ଏହି ସଭାରେ। ସମସ୍ତଙ୍କ ମୁହଁରେ ଗୋଟିଏ କଥା, ରାଜକିଶୋର ବାବୁ ଜଣେ ଦରଦୀ କର୍ମଚାରୀ ଓ ଜଣେ ଭଲ ମଣିଷଟିଏ। ଚାକିରି ସମୟ ମଧ୍ୟରେ ସେ କାହାକୁ ବି ଥରେ ଅସମ୍ମାନ କରିନାହାନ୍ତି କି ତାଙ୍କ ନାମରେ କେହି କେବେ ଅଭିଯୋଗ ଆଣିନାହାନ୍ତି। ବ୍ଲକ ଗ୍ରାଣ୍ଟ ଶିକ୍ଷକ ହୁଅନ୍ତୁ କିମ୍ବା ଅନ୍ୟ ଶିକ୍ଷକ, କିପରି ଠିକ୍ରେ ଦରମା ପାଇବେ, ଆଲଟମେଣ୍ଟ ଆସିବ ଓ ପେନ୍ସନ୍ ପାଉଥିବା ଅବସରପ୍ରାପ୍ତ କର୍ମଚାରୀ ଯେପରି ହଇରାଣ ହରକତ ନ ହେବେ, ସେ ସର୍ବଦା ସେହି କାର୍ଯ୍ୟରେ ଲାଗିପଡ଼ନ୍ତି। କେବେ ସମୟ ଦେଖି ସେ ଅଫିସ ଛାଡ଼ନ୍ତି ନାହିଁ। ଲୋକଙ୍କର କାମ ସରିଲେ ସେ ଘରକୁ ଯାଇଥାନ୍ତି। ଏହିଭଳି କିରାଣୀଙ୍କର ବିଦାୟ ଉତ୍ସବରେ ସମସ୍ତେ ମ୍ରିୟମାଣ।
ମୋର ଆଜି ନୁହେଁ, ମୋ ଚାକିରି ମୁଁ ଯେବେ 89 ମସିହାରୁ ଆରମ୍ଭ କଲି, ମୋ ଉପରେ କେହି, ମୁଁ 34 ବର୍ଷ ଚାକିରି ଭିତରେ ମୋ ଜଣେ ଲୋକ ଯିଏକି ଅଫିସରଙ୍କ ପାଖେ ଯାଇ ମୋ ଏଗନେଷ୍ଟରେ କହିନାହାନ୍ତି। କାହିଁ କହିନାହାନ୍ତି? ତାଙ୍କ ଦୁଃଖ ଯଦି ମୋ ଆଗରେ ଥରେ କହିଦେଲେ ମୁଁ ତାକୁ କେମିତି ଫୁଲଫିଲ୍ କରିବି, ମୁଁ ଆଉ ବସିପାରେ ନା। ଏ ଯେଉଁ ଲେବୁଲରେ ରହିଛି, ସିଟିରେ ଥିଲାବେଳେ ଯେଉଁ ବାଲିଆ ଡାଏଟ୍ରେ ପିଲା ଗୋଟେ କମ୍ପ୍ଲେନ୍ ଦିଏ, ମୋତେ ନିଦ ହୁଏ ନା। ସେ ପିଲାର କମ୍ପ୍ଲେନ୍ଟାକୁ ମୁଁ ଯେପର୍ଯ୍ୟନ୍ତ ଫୁଲଫିଲ୍ ନ କରିଛି ମୁଁ ଶାନ୍ତିରେ ରହିପାରେ ନା।
କଥା ହେଉଛି ମଣିଷ ହୃଦୟକୁ ସେ ଜିଣିଥିଲେ। ସେ ସରଳ, ନିଷ୍କପଟ ଏବଂ ସେ ନିରାଡ଼ମ୍ବର ଭାବରେ ଜୀବନଯାପନ କରୁଥିଲେ। ତାଙ୍କର ହସ ହସ ମୁହଁ ଏବଂ ସମସ୍ତଙ୍କୁ ଆପଣାଣ କରିବାର ଯେଉଁ କଳା ଶୈଳୀ ତାଙ୍କ ପାଖରେ ଥିଲା। ଏବଂ ସେ ଯେତେବେଳେ ଅଫିସରେ ଜଏନ୍ କଲେ, ସେ ପ୍ରଥମେ ମୋତେ ହିଁ ଡାକିଥିଲେ ଏବଂ ପ୍ରତ୍ୟେକ କଥାରେ ମୁଁ ତାଙ୍କୁ ହିଁ ସହଯୋଗ କରିଥିଲି। ଏବଂ ଗୋଟେ ମଣିଷର ହୃଦୟ ଯଦି ଠିକ୍ ରହିଲା, ସେ ଅଫିସର ହୁଅନ୍ତୁ, ଆଇଏଏସ୍ ଅଫିସର ହୁଅନ୍ତୁ ବା ସାମ୍ବାଦିକ ହୁଅନ୍ତୁ, ଯିଏ ହୁଅନ୍ତୁ, ଆମେ ସମସ୍ତେ ଆପଣାର କରିବୁ, କାରଣ ସେ ସମସ୍ତେ ହେଉଛନ୍ତି ଆମର ଆପଣାର ଭାଇ।
ଏଥିପାଇଁ ଭାବବିହ୍ୱଳ ଯେ ଆମର କର୍ମମୟ ସଂସାର ଭିତରେ ଆମେ ଯଦି କାମ ଠିକ୍ରେ କରିଥିବା, ଲୋକଙ୍କୁ ଭଲ ପାଇଥିବା, ଲୋକ ନିଶ୍ଚିତ ଭଲ ପାଇବେ। ଏବଂ ମୁଁ ଆଜି ଦେଖିଛି ଏ ସଭାରେ ସେମାନଙ୍କୁ ଭଲ ପାଉଥିବା ଲୋକମାନଙ୍କର ମନର ଭାବକୁ ବି ଦେଖିଛି। ମୁଁ ଖାଲି ଏତିକି ଜିନିଷ ଅନୁଭବ କରିଛି, ଯଦି ଜୀବନରେ ଆମେ ଭଲ କାମ କରିବା ତାହେଲେ ଲୋକମାନେ ଚାକିରିରୁ ଗଲା ପରେ ମଧ୍ୟ ଭଲ ପାଇବେ।
ଲେଙ୍କାବାବୁଙ୍କୁ ଭଲ ପାଇବାର କାରଣ ହେଉଛି, ଲେଙ୍କାବାବୁ କାହାରି କାମକୁ ପକାଇ ରଖନ୍ତିନି, ନିର୍ଦ୍ଧାରିତ ସମୟରେ ତାକୁ ସମ୍ପାଦନ କରନ୍ତି ଏବଂ ଶିକ୍ଷକମାନଙ୍କୁ ସୁନ୍ଦର ମାନେ ସରଳ ଭଲ ବ୍ୟବହାର ଦେଖାନ୍ତି, ଯେଉଁଥିପାଇଁ କି ସେ ଆଜି ସମସ୍ତଙ୍କର ପ୍ରିୟପାତ୍ର ହୋଇପାରିଛନ୍ତି।
ଦର୍ଶକ ବନ୍ଧୁ, ଭଲ କାମର ମୂଲ୍ୟ କେବେ ଅଯଥା ଯାଇନଥାଏ। କେବେ ଜଣେ କିରାଣୀଙ୍କୁ ଏଭଳି ସମ୍ମାନର ସହିତ ବିଦାୟକାଳୀନ ସମ୍ବର୍ଦ୍ଧନା ଦେବା ସତରେ ଏ ସମାଜ ପାଇଁ ଏକ ଉଦାହରଣ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସୌମେନ୍ଦ୍ର ମଣ୍ଡଳଙ୍କ ସହ ପ୍ରଭାତ ପରିଡ଼ାଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।